ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ମହନପୁର ଗ୍ରାମର ଗ୍ରାମ ଦେବତୀଙ୍କ ପୀଠରେ ଚଣ୍ଡୀ ଯଜ୍ଞ। ଧର୍ମଶାଳା ବ୍ଲକ ମହନପୁର ଗ୍ରାମର ଠାକୁରାଣୀ ମୂଳଠାରେ ମା ଗ୍ରାମ ଦେବତୀଙ୍କ ପୀଠରେ ଗ୍ରାମବାସୀଙ୍କ ମଙ୍ଗଳ ଉଦ୍ଦେଶ୍ୟରେ କରୋନା କଟକଣାକୁ ମାନି ଶତଶତୀ ଚଣ୍ଡୀ ହୋମ କରାଯାଇଛି। ସୂର୍ଯ୍ୟ ପୂଜା, ଅଗ୍ନି ସ୍ଥାପନ, ଠାକୁରାଣୀଙ୍କ ଔପଚାରିକ ବିଧି ସହିତ ଶତଶତୀ ଚଣ୍ଡୀ ହୋମ କରାଯାଇଥିଲା। ସମସ୍ତ ଗ୍ରାମବାସୀ ଏବଂ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଖଗେଶ୍ୱର ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ମହନପୁର ଗ୍ରାମ ଦେବତୀ ମା କାଙ୍କୁଡ଼େଙ୍କର ନିକଟରେ ଆଜି ଚଣ୍ଡୀ ଯଜ୍ଞ ହେଉଛି। ଆମେ ଗ୍ରାମଦେବୀଙ୍କ ପୁରୋଧାଙ୍କ ଠାରୁ କିଛି ପଚାରି ବୁଝିବା।
ଓଁ ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣତ୍ରମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍ତୁତେ ଚଣ୍ଡିକେ ଦେବୀ ଜଗଦାର୍ଥବତାରିଣୀ ବଞ୍ଛିତାର୍ଥ ଫଳେ ଦେବୀ ଜଗତ ମାତ ନମସ୍ତୁତେ। ଯାଉ, ବଡ଼ ଖୁସିର କଥା, ଆଜି ମା ଭଗବତୀ, ମା ଗ୍ରାମଦେବତୀ ମା କାଙ୍କୁଡ଼ି ଦେବୀଙ୍କ ସନ୍ନିଧରେ ଏ ଗ୍ରାମର ସୁରକ୍ଷା ତଥା ମହାମାରୀ ଆଦି ସର୍ବଭୟରୁ ଦୂରୀକରଣ କରିବା ପାଇଁ, ରକ୍ଷା ପାଇଁ, ଗ୍ରାମର ରକ୍ଷା ନିମନ୍ତେ ଆଜି ଆମ ଗ୍ରାମବାସୀଙ୍କର ଉଦ୍ୟମରେ ଏକ ଦିବସୀୟ ଚଣ୍ଡୀ ଯଜ୍ଞର ଆୟୋଜନ କରାଯାଇଛି। ମାଙ୍କ ସନ୍ତୁଷ୍ଟ ହେଲେ ଏ ଗ୍ରାମ ଭଲ ରହିବ ଏବଂ ସମସ୍ତ ଏ ଗ୍ରାମ ସହିତ ଅଡ଼ୋଶୀ ପଡ଼ୋଶୀ ସବୁ ଗ୍ରାମବାସୀମାନେ ସୁଖରେ କାଳାତିପାତ କରିବେ। ମା ଭଗବତୀ ସର୍ବୋପରି ଏତିକି ନିବେଦନ କରି ମା ଭଗବତୀ ଗ୍ରାମଦେବୀ କାଙ୍କୁଡ଼ିଙ୍କ ନିକଟରେ ସମସ୍ତଙ୍କୁ, ସମସ୍ତ ଭକ୍ତଗଣଙ୍କୁ, ସମସ୍ତଙ୍କୁ ଏଠି ମା ଘଣ୍ଟ ଘୋଡ଼େଇ ରଖନ୍ତୁ, ଏତିକି ମୋର କାମନା।